ଆସିକା ବ୍ଲକ ସାମ୍ନାରେ ଧାରଣାରେ ବସିଥିବା ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରଙ୍କ ପାଖକୁ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ସ୍ଥାନୀୟ ମିଶନ ଶକ୍ତି ମହିଳାମାନେ 5 ଦିନ ଧରି ବିଭିନ୍ନ ଦାବିକୁ ନେଇ ଧାରଣା ଦେଉଥିବା ବେଳେ ଆସିକା ବିଧାୟକ ପହଞ୍ଚି ବୁଝାସୁଝା କରିବା ସହିତ ସେମାନଙ୍କ ସମସ୍ୟାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବେ ବୋଲି କହିଛନ୍ତି ବିଧାୟକ ସରୋଜ ପାଢ଼ୀ। ମୋ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କ ସମସ୍ୟାକୁ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବି ବୋଲି କହିଛନ୍ତି ବିଧାୟକ। ଏହି ସମସ୍ୟା ସମସ୍ତ ରାଜ୍ୟରେ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରଙ୍କର ହୋଇଥିବା ବେଳେ ଉକ୍ତ ପ୍ରସଙ୍ଗକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ କଥା ହୋଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାୟୀ ଭାବରେ ପାରିଶ୍ରମିକ ସାଙ୍ଗକୁ ସ୍ଥାୟୀ ନିଯୁକ୍ତି ଦାବି ରଖିଛନ୍ତି ଉକ୍ତ ମିଶନ ଶକ୍ତି ମହିଳାମାନେ। ରେଭିନ୍ୟୁ ଭିଲେଜ ହିସାବରେ ଚାକିରି ଦେବା ଫଳରେ ହାମଲେଟ୍ ଭିଲେଜରୁ ପାଇଥିବା ଇସିମାନେ ଚାକିରିରୁ ବାଦ୍ ପଡ଼ିବେ ବୋଲି ନିରାଶା ପ୍ରକାଶ କରିଥିଲେ ଉପସ୍ଥିତ ମହିଳା କର୍ମୀମାନେ। ବର୍ଷ ତମାମ ବ୍ଲକକୁ ଯାଇ ସରକାରଙ୍କ କାମ କରୁଥିବା ଏହି ମହିଳାମାନେ ଇନସେଣ୍ଟିଭ୍ ଭାବରେ ପାରିଶ୍ରମିକ ପାଇବା ବଦଳରେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବି କରିଛନ୍ତି। ସମସ୍ତ ସମସ୍ୟାକୁ ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବି ବୋଲି କହିଥିଲେ ବିଧାୟକ ସରୋଜ କୁମାର ପାଢ଼ୀ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ତମମାନଙ୍କ କ'ଣ ହେଇପାରିବ ହେଲା, ତମ ପାଇଁ ଯାହା ହେଇପାରିବ ମୁଁ ତମ ପାଇଁ ଚେଷ୍ଟା କରିବି। ବର୍ଷା ହେଲାଣି, ଖରା ଯିବ।
କଣ୍ଟିନ୍ୟୁ 5 ଦିନ ହେଲା ଆମେ ଏଠି ବସିଛୁ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ବର୍ଷା ବି ଖରା ବି ଖାଉଛୁ।
ଆମେ ଦେଇପାରିବୁ, ପାୱାର ଅଛି ଆମ ପାଖରେ। ମୁଁ ଜଣେଇବି, ଆପଣମାନେ ଲିଖିତ ଆକାରରେ ମୋତେ ଗୋଟେ ଦିଅନ୍ତୁ, ତମ ସମସ୍ତେ ସିଗ୍ନେଚର୍ କରିବି। ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବି। ପ୍ରଭାତୀ ପରିଡ଼ାଙ୍କ ପାଖରେ ବସିବି, କେମିତି ତୁମର ହେଇପାରିବ ସେ ବିଷୟରେ ତମ ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ଯେହେତୁ ତୁମମାନେ ମୋ ନିର୍ବାଚନ ମଣ୍ଡଳୀର, ମୋ ବ୍ଲକ, ରାସ୍ତା ବ୍ଲକରେ ତ ସେଠି ତମର କାମ କରିବା ହେଲା ମୋର ଦାୟିତ୍ୱ। 7,000 ଲେଖା ପାଇଛ। ଆମେ ମୁଁ ତମକୁ କହିଲୁ, ଆମେ କହିଥିଲୁ ତମକୁ ବର୍ଷକୁ 10,000, 5,000, 5,000 ଦଉଛୁ କି ନାହିଁ? କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ 800 ଟଙ୍କା କୁଇଣ୍ଟାଲ ପିଛା ଦଉଛୁ କି ନାହିଁ? ଯାହା ଯାହା କହିଥିଲୁ ସବୁ ଜିନିଷ ଆମେ ତମ ପାଇଁ କରୁଛୁ। ଏଇଟା ଯେଉଁଟା ଅଛି, ଏଇଟା ତ ମୋତେ ଲେଖିକିରି ଦିଅ। ମୁଁ ପ୍ରଭାତୀ ପରିଡ଼ାଙ୍କ ପାଖରେ ବସିବି, ମନ୍ତ୍ରୀଙ୍କ ପାଖରେ ବସିବି, ଆଲୋଚନା କରିବି ଯେ ମୋ ବ୍ଲକର ମୋ ଭଉଣୀମାନଙ୍କର ଏସବୁ ଅଛି, ଏହାର କ'ଣ ହେଇପାରିବ ଆପଣ ମୋତେ କୁହନ୍ତୁ।
କହିଲେ ଆମେ।